ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ପିଲାଙ୍କର ଯେଉଁ ଝାଡ଼ା ହୁଏ, ଝାଡ଼ା ହେଲେ ଡକ୍ଟରମାନେ ଆଡ଼ଭାଇସ୍ ଦେଇଥାନ୍ତି ଝାଡ଼ା ମେଡ଼ିସିନ, ତା ସହିତ ଗୋଟେ ଜିଙ୍କ ମେଡ଼ିସିନଟେ ଆଡ଼ଭାଇସ୍ ଦେଇଥାନ୍ତି। ଜିଙ୍କ ମେଡ଼ିସିନର କାମ କ'ଣ ଆଜି ଆଲୋଚନା କରିବା ବା ସେ ବିଷୟରେ ଆଜି ଜାଣିବା। ଆଜି ଯେଉଁ ଆଲୋଚନା କରିବି ଜିଙ୍କ, ତା ବିଷୟରେ ଆଜି କହିବି। ଜାଣନ୍ତୁ କେତେ ଜରୁରୀ ଆମ ପିଲା ପାଇଁ ଜିଙ୍କଟେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣନ୍ତୁ ସେ ଯେଉଁ ଜିଙ୍କ ସିରପ୍ କ'ଣ ଏବଂ ବ୍ୟବହାର କଲେ ଆମ ପିଲାଙ୍କ ପାଇଁ କେତେ ଜରୁରୀ ଅଟେ। ଆସନ୍ତୁ ବନ୍ଧୁମାନେ, ଆଜି ଡେରି ନକରି ଆଲୋଚନା କରିବା ସେ ଯେଉଁ ଡ୍ରପ୍ଟି। ଡ୍ରପ୍ଟି ହେଉଛି ଆପଣଙ୍କର Z&D 20 mg ଡ୍ରପ୍ଟି। Z&D ଆକୁ ଆପଣଙ୍କର ପ୍ରସ୍ତୁତ କରୁଛି ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍। ଇଏ ଆପଣଙ୍କର 15 ml ଆସୁଛି, 15 ml। ଦେଖନ୍ତୁ, ଡ୍ରପରଟେ ଅଛି ଛୋଟ ପିଲାଙ୍କ ପାଇଁ ଦେବା ପାଇଁ, ପାଉଡ଼ର ଫର୍ମରେ ଆସୁଛି, ଗୋଟେ ୱାଟର ଦେଇଛି, 15 ml water. ଏଥିରେ ତ ଗୋଟେ ଚିହ୍ନ ଗାର ଅଛି, ଏଇ ଯାଏଁ ଦେଇ ମିକ୍ସ କରିବେ, ଠିକ୍ ଅଛି। 15 ml, 15 mlକୁ ପଳେଇ ଆସୁଛି ଆପଣଙ୍କର MRP 97 ଟଙ୍କା 25 ପଇସା। ଜାଣିଲେ ଡକ୍ଟର କ'ଣ ପାଇଁ ଆଡ଼ଭାଇସ୍ ଦେଇଥାନ୍ତି ବା ଆପଣ ଜାଣନ୍ତୁ ଆର ବେନିଫିଟ୍ସ କ'ଣ। ବେନିଫିଟ୍ସ ଏହା କ'ଣ ଆପଣ ଲକ୍ଷ୍ୟ କରିଥିବେ, ଛୋଟ ପିଲା ଝାଡ଼ା ହେଉଛି, ଝାଡ଼ା ହେଲେ କ'ଣ ହୁଏ ନା ଆପଣଙ୍କର ଯେଉଁ ଝାଡ଼ାରେ ଆମ ବଡ଼ିରୁ ଜିଙ୍କ କରା ଯାଇଥାଏ। ଯଦି ପିଲାଟା ଲାଳ ଝାଡ଼ା କି ପତଳା ଝାଡ଼ା ହେଲେ ଏଥିରୁ ଜିଙ୍କଟା ଆମ ଦେହରୁ ଯାଇଥାଏ, ଯେଉଁଟାକି ଆମ ବଡ଼ି ଦୁର୍ବଳ କରିଦେଇଥାଏ। ବାନ୍ତି ହେଲେ ମଧ୍ୟ ଜିଙ୍କ ଯାଇ ପଳେଇଯାଏ। ଏ କ୍ଷେତ୍ରରେ କ'ଣ କରନ୍ତି, ଆମ ବଡ଼ିରେ ଜିଙ୍କଟା ମେଣ୍ଟେନ୍ କରିବା ପାଇଁ ବା ପିଲାଙ୍କ ବଡ଼ିରେ ଜିଙ୍କଟା ମେଣ୍ଟେନ୍ କରିବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଥାନ୍ତି ଏ ଯେଉଁ ଜିଙ୍କ ଡ୍ରପ୍ଟିକୁ, Z&D ଜିଙ୍କଟାକୁ। କାହିଁକିନା ଏଇ ଜିଙ୍କଟା ହେଉଛି ବଡ଼ିର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ। ବଡ଼ିରେ ଜିଙ୍କ ରହିବା ଦ୍ୱାରା ଆମର ଅଲଗା କିଛି ଡିଜିଜ୍ ଆମ ଦେହକୁ ଆଟାକ୍ କରିନଥାଏ। ସେଥିପାଇଁ ଜିଙ୍କଟା ଦେଇଥାନ୍ତି ଆପଣଙ୍କର ପିଲାଙ୍କ ପାଇଁ, ଯେଉଁ ଝାଡ଼ା ହେଲେ ବହୁତ ଭଲ କାମ କରିଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଗୋଟେ ଡିଜିଜ୍ ଆସିଲା, ଯେଉଁ କରୋନା ଯେଉଁ ଭାଇରସ୍ ଆସିଲା, ସେତେବେଳେ ଲକ୍ଷ୍ୟ କରିଥିବେ ଯେଉଁମାନଙ୍କର କରୋନା ହେଉଛି ତାଙ୍କୁ ଜିଙ୍କ ଦିଆହେଉଥିଲା। ଜିଙ୍କଟା କ'ଣ କରେ, ଆମ ବଡ଼ିର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ କରିଥାଏ। ସେଥିପାଇଁ ଛୋଟ ପିଲାଙ୍କୁ ଦିଆଯାଏ ଏ ଯେଉଁ ଡ୍ରପ୍ଟି। କାହିଁକି ନା ଆମର ଯେଉଁ ପିଲାର ଝାଡ଼ା ବାନ୍ତି ହେଇଗଲା ପରେ ଯେଉଁ ବଡ଼ିରୁ ଜିଙ୍କ ପଳେଇ ଯାଇଥାଏ, ବଡ଼ିରେ ମେଣ୍ଟେନ୍ କରିବା ପାଇଁ ଜିଙ୍କଟାକୁ ଏ ଜିଙ୍କ ଡ୍ରପ୍ ଦିଆଯାଇଥାଏ। ବହୁତ ଭଲ ଜିନିଷଟେ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, ତଥାପି ଦେଖିବେ ପିଲା ଯେମିତି ପାଖରେ ରଖିବେନି, କାଳେ ଆଖି ପାଖରେ ବଜେଇଦେବ, ଖୋଲିକି ପାଟିରେ ପାଟିରେ ପୁରେଇଦେବ, ସେଇଟା ଜଗିବେ। ତା ସହିତ ଡୋଜେସ୍, କାହିଁକିନା ଆପଣଙ୍କର ପିଲାର ବୟସ ଆଉ ୱେଟ୍ ଅନୁସାରେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଡୋଜେସ୍ଟା, ସେମିତି କିଛି ଫାଇନାଲ୍ ନଥାଏ। ଡକ୍ଟର ଆଡ଼ଭାଇସ୍ ନେଇକି ହିଁ ଡୋଜ୍ ବ୍ୟବହାର କରିବେ। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ଯେଉଁ Z&D drop ବିଷୟରେ। ମୁଁ ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ମତ କମେଣ୍ଟ ମାଧ୍ୟମରେ ବା ମେଲ୍ ମାଧ୍ୟମରେ ଜଣାଇବେ। ଯଦି ଆଉ କିଛି ଜିନିଷ କି ଅଲଗା କିଛି ମେଡ଼ିସିନ ବିଷୟରେ ଜାଣିବାର ଅଛି, ମୋତେ ମଧ୍ୟ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।